ଭଗବାନ ତୋତେ ଗଢ଼ିଛନ୍ତି ରାଜଧାନୀର ରାଜସିଂହାସନରେ ବସିବା ପାଇଁ। ଆଉ ଏଭଳି ସୁଯୋଗକୁ ତୁ ଯଦି ହାତଛଡ଼ା କରିବୁ, ତାହେଲେ ଭଗବାନ ବି ତୋତେ ମାଫ କରିବେନି।
ମାନେ?
ଶୁଣ, ଏ ସହରର ସବୁଠୁ ନମ୍ବର 1 ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଝିଅ ତୋରି ଭଳି ଦେଖିବା ପାଇଁ, ତାକୁ କାଢ଼ି ତା ଜାଗାରେ ତତେ ଯଦି ବସେଇ ଦିଆଯାଏ, ତାହେଲେ ସବୁ ସମ୍ପତ୍ତିର ମାଲିକ ଆମେ।
Wow, great idea.
ତାହେଲେ 50-50।
ଇଏ ଏଠି କ'ଣ କରୁଛି?
ଆମେ ଓଡ଼ିଆ ଘରର ଝିଅ, ଶାଢ଼ୀ ଆଉ ସାଲୁଆରେ ଖୁବ୍ ସୁନ୍ଦର ଦେଖାଯାଉ।
ଛେ!
ତୋ ଦୁନିଆ ମୋ ପାଇଁ ବଦଳି ଯାଇଛି, ତୋ ବାଟ ମୋ ପାଇଁ ଅଚିହ୍ନା ହେଇଯାଇଛି। ଓ ତୋ ଦୁନିଆ ମୋ ପାଇଁ ବଦଳି ଯାଇଛି, ତୋ ବାଟ ମୋ ପାଇଁ ଅଚିହ୍ନା ହେଇଯାଇଛି। ମୁଁ ପାରୁନି ଜାଣି ତୋ ପ୍ରେମ ବିନା ଜିଇଁଛି ନା ମରିଛି। ତୋ ପ୍ରେମ ମୋ ପାଇଁ କାଳ ସାଜିଛି, ତୋ ପ୍ରେମ ମୋ ପାଇଁ କାଳ ସାଜିଛି।
ହ୍ୟାଲୋ, କାମ ଦେଲି, କାମ କଲୁନି। ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ଆଡ୍ଡାକୁ ଟିକେ ଆସେ, ବସି ମାଲ ପିଇବା। ଆଁ, ଗୋଟେ ବଡ଼ ମାଛ ଶିକାର ଅଛି, ଫଟୋ ପଠଉଛି, 10 ଲକ୍ଷ ଟଙ୍କା।
ଶୁଣ ଭବାନୀ,
ଯାବେ ଦରଦି ତତେ କହିବି ନାହିଁ କିଛି, ରହ ଯାଇ ଖୁସିରେ, ଜଳୁ ପଛେ ମୋ
ବେଇମାନ ଲୋକଙ୍କର ମୁଁ କାମ କରେ।
ଭବାନୀ, ଭବାନୀ ସବୁବେଳେ ଭୟ ଦେଖିବା ପାଇଁ ଭଲ ପାଏ।
ଜୁଇରେ। ଓ ତୁ ଏଡ଼େ ନିର୍ଦୟ, ଭାଙ୍ଗିଲୁ ମୋ ହୃଦୟ, ତୋ ପାଇଁ ଜୀବନ ଯିବ, ତତେ କି ଦଇବ ସହିବ? ତୋ ପ୍ରେମ ସବୁ ମୋ ଆଖିର ଲୁହ ହେଇ ବହି ଯାଉଛି, ତୋ ପ୍ରେମ ମୋ ପାଇଁ କାଳ ସାଜିଛି, ତୋ ପ୍ରେମ ମୋ ପାଇଁ କାଳ ସାଜିଛି। ଓ ଯଦି ଉପର ବାଲା ପ୍ରେମକୁ ଗଢ଼ିଥିଲା, କାହିଁକି ଏଇ ଛାତିରେ ନଦେଲା ଦିଟା ହୃଦୟ? ହଁ, କେବେ ଯଦି ପ୍ରେମରେ ପଡ଼ି କାହାର ଭାଙ୍ଗିବ ଗୋଟେ ହୃଦୟ, ଆଉ ଗୋଟେ ସମ୍ଭାଳି ନବ। ମୁଁ ସଞ୍ଜରୁ ସକାଳ ତୋ ପ୍ରେମ ଜହର ପିଇ ପିଇ ମରୁଛି। ତୋ ପ୍ରେମ ମୋ ପାଇଁ କାଳ ସାଜିଛି, ତୋ ପ୍ରେମ ମୋ ପାଇଁ କାଳ ସାଜିଛି।
ତତେ କାମ ଦେଲି, କାମ କଲୁନି, କିନ୍ତୁ ଇଏ କାମ ଭିତରେ ତୁ ମୁଣ୍ଡ ପୁରାନି। ତୁ ଭଲ ଭାବରେ ଜାଣିଛୁ ଭବାନୀ ଭୟ ଦେଖିବା ପାଇଁ ଭଲ ପାଏ।
ନହେଲେ କ'ଣ କରିବୁ?
କଣ କରିବି ମାନେ? ଆବେ ଅନେଇଛ କଣ? ବାହାର।
ତୁ ସମସ୍ତଙ୍କ ମୁହଁରେ ଭୟ ଦେଖିବାକୁ ଭଲ ପାଉନା, ଆଜି ତୁ ଭୟ ଦେଖ। ଲୋଭ, ଆଉ ଲୋଭରୁ ମୃତ୍ୟୁ। ଆଉ ଆଜି ତୋର ସେ ଦିନ ଆସି ସାରିଛି। ହେ।